ରାଗିବା ସ୍ୱାଭାବିକ। ପଣ୍ଡା ବାବୁଙ୍କ ଜାଗାରେ ମୁଁ ବି ଥିଲେ ମୋତେ ବି ରାଗ ଲାଗିଥାନ୍ତା, ଖରାପ ଲାଗିଥାନ୍ତା ଆଜ୍ଞା, ଅନ୍ତରକୁ ବାଧିବ। ଆପଣ କେମିତି ଜଣଙ୍କୁ କହିପାରିବେ ଯେ ଆପଣ ହେଉଛନ୍ତି କ'ଣ ସେ ୱାର୍ଡ଼ଟା, ଦିବ୍ୟାଙ୍ଗ? କେମିତି ଆପଣ କହିପାରିବେ ଯେ ଆପଣ ହେଉଛନ୍ତି ଦିବ୍ୟାଙ୍ଗ ହଲ୍ ବୋଲି? ଡେଫିନେଟଲି ବାଧିବ ଆଜ୍ଞା। ତ ତାଙ୍କ ଜାଗାରେ ମୁଁ ଥିଲେ ବି ବାଧିଥାନ୍ତା। ତ ବର୍ତ୍ତମାନ ଅଲରେଡ଼ି ମୁଁ ସାର୍ଙ୍କ ସହିତ କଥା ହେଇଛି, ତ ସିଏ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ସେଇ ଦୁଃଖ ସମୟରେ ଯେତେବେଳେ ତାଙ୍କ ହୃଦୟକୁ ବାଧିଛି, ସେ ସମୟରେ ମୁଁ ଆଉଥରେ କେବେ ବି କହିପାରିବିନି ଯେ ଆପଣ ଆଉଥରେ ସେ ସିନେମାକୁ ମହାରାଜା ହଲ୍ରେ ପକାନ୍ତୁ ବୋଲି। ଅନ୍ୟ ସବୁ ଜାଗାରେ ଚାଲିଛି ଯେମିତି ଚାଲିବା କଥା, ଭଲ ରେସ୍ପନ୍ସ ବି ଆସିଛି, ଆପଣମାନେ ଦେଖୁଛନ୍ତି। କାହିଁକି ନା ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯେଉଁମାନେ କହୁଛନ୍ତି, ସ୍ପେଶିଆଲି ମୋ ପବ୍ଲିକ୍ ମାନେ ତ ମୋତେ ଭଲ ପାଇବା ଦେଉଛନ୍ତି, ନହେଲେ ଏତେ ଦିନ ଚାଲିନଥାନ୍ତା। ଆପଣ ନିଜେ ଚିନ୍ତା କରନ୍ତୁ, ସିନେମାରେ କୌଣସି ଗୋଟେ ମୋର ବଡ଼ ସୁପରଷ୍ଟାର ନାହାନ୍ତି। ମୋର ଆଜ୍ଞା କ୍ୟାରିୟର ପ୍ରଥମେ ଆରମ୍ଭ କରୁଛି, ମୋର ଏଇଟା ପ୍ରଥମ ଥିଏଟର ସିନେମା। ମୁଁ ଗୋଟେ ନୂଆ ଡିରେକ୍ଟରଟିଏ, ଛୋଟ ପିଲାଟିଏ, ଛୋଟ ଡିରେକ୍ଟରଟିଏ। ଯଦି ଆପଣ ମୋ ସିନେମାକୁ ଏଇ ପାଖାପାଖି ଆଉ କିଛି ଆଉ ଦିନେ ଦୁଇ ଦିନ ପରେ 14 ଦିନରେ କମ୍ପ୍ଲିଟ୍ ହେବ ସିନେମା, ଯଦି 14 ଦିନ ଯାଏ ମିନିମମ୍ 70%, କିଛି କିଛି ଜାଗାରେ ହାଉସଫୁଲ୍ ଯାଉଛି, କିଛି କିଛି ଜାଗାରେ 60-70% ଲୋକ ଯାଉଛନ୍ତି, ତ ଏତିକି ଦିନ ଟାଣି ଆଣି ପାରୁଛନ୍ତି, ତାହେଲେ ଏଠି ହିରୋ କିଏ କହିଲେ? ହିରୋ ହେଉଛି ଆଜ୍ଞା ସିନେମାର କଣ୍ଟେଣ୍ଟ। ସେ କଣ୍ଟେଣ୍ଟ ପାଇଁ ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଜନତା ଜନାର୍ଦ୍ଦନକୁ। କାହିଁକି ନା ଯେତେବେଳେ ଏ ମନ୍ତବ୍ୟ ଚାଲିଥିଲା, ଲୋକମାନେ କମେଣ୍ଟସରେ, କିଛି ଲୋକ ଅଛନ୍ତି ଯେଉଁମାନେ କି ନେଗେଟିଭ୍ କମେଣ୍ଟସ୍ ଦେଉଥିଲେ, ବହୁତ ଗୁଡ଼ିଏ ଲୋକ ଯେଉଁମାନେ ସିନେମା ଦେଖିଛନ୍ତି ସେମାନେ ଲେଖିଛନ୍ତି ଯେ ସିନେମା ବହୁତ ଭଲ ହେଇଛି। ସିନେମାଟା ଆଜ୍ଞା ଗୋଟେ ଡିରେକ୍ଟରର ଛୁଆ, ପ୍ରଯୋଜକ, ହଲ୍ ମ୍ୟାନେଜର, ତାଙ୍କ ଝଗଡ଼ାରେ ମୋ ସିନେମା କେବେ ବି ଖରାପ ହେଇପାରିବ ନାହିଁ। କାହିଁକି ନା ପ୍ରଥମ ଜିନିଷ ହେଉଛି ସିନେମାଟିକୁ ବହୁତ ଯତ୍ନର ସହିତ ଆମେ ବନେଇଛୁ, ଆଉ ତାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁଠି ଜନତା ଜନାର୍ଦ୍ଦନ ଲୋକମାନଙ୍କର ଭଲ ପାଇବା ଅଛି, ସେଠି ତାକୁ କେହି ଅଟକେଇ ପାରିବନି। କାହିଁକିନା ବହୁତ ଲୋକ ରେସ୍ପନ୍ସ ଦେଇଛନ୍ତି, ଲେଖିଛନ୍ତି କି ସିନେମା ବହୁତ ଭଲ ହେଇଛି ଯେଉଁମାନେ ଦେଖିବାକୁ ଯାଇଛନ୍ତି। ମୁଁ ଆଜି ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ଯାଆନ୍ତୁ, ଥରୁଟିଏ ସିନେମା ଦେଖନ୍ତୁ, ଆପଣ ନିଜେ ନିଜକୁ ଉତ୍ତର ଦେଇଦେବେ ଯେ ପ୍ରକୃତରେ ସିନେମା ଭିତରେ ଦମ୍ ଅଛି କି ନାହିଁ।